ଏବେ ମୋ ବାପା ଆସିଲା। ବାପା, ବାପା, ତମେ କୋଉଠି ଥିଲ? ମୁଁ ତମକୁ କେତେ ଖୋଜିଲିଣି। ମତେ ଘରକୁ ନେଇକି ଚାଲ, ମୁଁ ବାଟ ପାଉନି ଘର ବାଟ।
ଆରେ ଆରେ ଆରେ, ମୁଁ କାହିଁ ତୋ ବାପା ହେବି? ଏ ଏ, ତୁ କାହାର ବୋଲି କାହାର ଛୁଆ ମତେ ଆସି ବାପା ଡାକୁଛୁ? ମୁଁ ତୋର ବାପା ନାହିଁ ରେ।
ତମେ ତ ମୋ ବାପା। ଆଉ ମିଛ କଣ କହୁଛ? ତମେ ମୋ ବାପା ହେଇକି ମତେ ମିଛ କହୁଛ?
ଏଡ଼େ ଟୋକା, ଏକ ଜାବଡ଼ା ପକେଇବି, ଏକାରେ ଗିରି ଗିରି ହେଇକି ଯାଇକି ତମ ଘରେ ପଡ଼ିବୁ। ହଁ, ମୁଁ ତୋ ବାପା ହେବି? ହଁ, ମତେ ବାପା ଡାକୁଛୁ? ଯାଉନୁ ତୋ ବାପା ପାଖକୁ, ଏଇଠି ବାପା ବାପା ହଉଛୁ।
ହେ, ମୋ ବାପା ମତେ ମାରିବ କହୁଛି, ମତେ ମାରିବ ବାପା।
ଏ ରେ, ଏ ଶଳା ଟୋକା କାନ୍ଦି ପକେଇଲାଣି, କଣ କହିବ କଣ? ଏଡ଼େ ବାବୁରେ, ମୁଁ ତୋର ବାପା ନୁହଁ। ତୋର ବୋପାକୁ ଯା ଦେଖିବୁ, କୋଉଠି ଥିବ ବୁଲୁଥିବ। ତୁ ମତେ ବାପା ବାପା କହିକି ଡାକିଲେ କଣ ଗୋଟେ ଦିନରେ ମୁଁ ତୋର ବାପା ହେଇଯିବି କିରେ? ଛାଡ଼ ମୋ ହାତକୁ, ଛାଡ଼।
ଏ ବାପା, ମତେ ନେଇକି ଚାଲ ବାପା, ବାପା, ଏ ବାପା।
ଆରେ ଟୋକାଟା ଯେମିତି ମୋ ପଛରେ ପଡିଛି ଆଉ ମତେ ଛାଡ଼ିବନି। ହଁ, ମୁଁ ଦୌଡ଼ିକି ପଳାଏ, କିଏ ତାର ବାପା ହବ ମାଗଣାଟାରେ।
ବାପା, ଏ ବାପା, ବାପା, ଏ ମୋ ବାପା ପଳେଇଗଲା, ମୁଁ ଘରକୁ କେମିତି ଯିବି ଏଇନା? ବାପା, ମତେ ଘରକୁ ନେଇକି ଯାଉନ, ମତେ ଘରକୁ ନେଇକି ଚାଲ।
ଏ ଟୋକା, ଏ ମୁଁ ତୋର କାହିଁ ବାପା ହେବି? ମୁଁ ତୋ ବାପା ନାଇଁ ମ।
ତମେ ସେତେବେଳେ ମିଛ କହିଦେଇକି ପଳେଇଗଲ, ପୁଣି ଏଇନା ମତେ ମିଛ କହୁଛ। ତମେ ହିଁ ମୋ ବାପା, ମୁଁ ଜାଣିନି।
ହେଁ, ମୂଳରୁ ମୋ ମାଇପ ନାହିଁ, ଦେଖିଲା ବେଳକୁ ମୋ ବାପା ହେଇଗଲି। ରେ ଛୁଆ, ମୁଁ ତୋର ବାପା ନାହିଁ ରେ। ମୁଁ କାହିଁ ତୋ ବାପା ହେବି? ଏ ତୋ ବାପାକୁ ଦେଖୁନୁ, ଏଇଠି କୋଉଠି ଥିବ।
ନାଇଁ, ମୁଁ କିଛି ଜାଣିନି। ତମେ ହିଁ ମୋ ବାପା। ତମେ ମତେ ଘରକୁ ନେଇକି ଯିବ ଏଇନା, ମତେ ଘରକୁ ନେଇକି ଚାଲ।
ଏ ଶଳା, ଲାଗୁଛି ବୋଧେ ଛୁଆଟା ହଜି ହଜି ଯାଇଛି ନା କଣ। ତା ନାଁଟା ପଚାରିଦେବା, ତା ବାପା ନାଁ ପଚାରିଦେବା, ତା ଗାଁ କୋଉଠି ପଚାରିଦେଲେ ଜଣା ପଡ଼ିଯିବ ଇଏ କୋଉଠିକା ଛୁଆ। ରେ ଛୁଆ, ତୋ ନାଁଟା କଣ କହିଲୁ?
କଣ ବାପା, ମୋ ନାଁ ଜାଣିପାରୁନ ନା କଣ? ମୋ ନାଁ ପଚାରୁଛ? ମୋ ନାଁ ବା ଗାଣ୍ଡୁଆ।
ତାହେଲେ ତୋ ନାଁ ଗାଣ୍ଡୁଆ ନା? ଆଉ ତୋ ବାପା ନାଁ କଣ କିରେ?
କଣ, ତମ ନିଜ ନାଁ ତମେ ନିଜେ ଜାଣିନ ନା କଣ ମତେ ପଚାରୁଛ ମୋ ବାପା ନାଁ କଣ?
ଏ ଶଳା ଟୋକା, ମୁଁ ତୋର କାହିଁ ବାପା ହେବି କହୁନୁ? ତୋ ବାପା ନାଁ କଣ?
ଆମ ବାପା ବା ତମେ, ଆଉ ତମ ନାଁ ମୁଁ ତମକୁ କଣ କହିବି ଯେ? ଶୁଖିଲାରେ ମୋ ଉପରେ ଖାଲି ଚିଲଉଛ, ମତେ ଭଲ ଲାଗୁନି।
ଆରେ ନାଇଁ ରେ, ତୋ ଉପରେ ଚିଲେଇବି କଣ ପାଇଁ? ତତେ ପଚାରିଲି ତୋର ବାପା ନାଁ କଣ। ହଉ ଛାଡ଼େ, ତ ତୋ ଘର କୋଉଠି କହିଲୁ?
ଆଉ ତମେ ଯୋଉଠି ରହୁଛ ସେଇଟା ତମ ଘର, ଆମ ଘର କୋଉଠି ରହିବ ଯେ?
ତେରିକା, ଏ ଟୋକାକୁ ଶଳା ଯାହା ପଚାରିଲେ ବୁଲିବାଲିକି ମୋରି ଆଡ଼କୁ ଆଉଛି। ଏ ଶଳା, କେମିତି କିରେ ଜାଣିବି କିରେ ତାର ଠିକଣା, ତା ବୋପା ନାଁ କଣ, ତା ଘର କୋଉଠି? ସେତେବେଳୁ ଶଳା ଟୋକାଟା ମୋ ହାତ ଧରିକି ରହିଛି ବୋପା ବୋପା କହିକି। ଶଳା ଏପର୍ଯ୍ୟନ୍ତ ମୋର ବାହାର ଆସି ଫିଟି ପାରିଲାନି, ଆକାଶରୁ ଶଳା ଛୁଆ ଗଳି ପଇଲାଣି, କଣ କହିବ କହ?
ଆ ବାପା, କଣ ବୁରୁ ବୁରୁ ହଉଛ? ମତେ ନେଇକି ଚାଲୁନ ଘରକୁ, ଭୋକ ଲାଗିଲାଣି ବା।
ରେ ଛୁଆ, ଦେଖେ, ମୁଁ ତୋର ବୋପା ନୁହଁ। ଏଇଠି ବସିଥା, ତୋ ବୋପା ଯଦି ଏଇଠି କୋଉଠି ବୁଲୁଥିବ, ଆସିକି ପୁଣି ତତେ ନେଇକି ପଳେଇବ, ହେଲା?
ତମେ ବା ମୋ ବାପା। ମୋ ବାପା କାଇଁ ଏଠି ସେଠି ବୁଲିବ? ତମେ ବା ମୋ ସାଥିରେ ଠିଆ ହେଇଛ।
ହେତେରିକା, ଏ ଶଳା ଟୋକାକୁ କେମିତି ପଚାରିବି ରେ ତାର ବୋପା ନାଁ କଣ? ହଁ, ଇଂଲିଶରେ ପଚାରିଲେ ଉତ୍ତର ଦବ କିରେ? ଯାଏ ଦେଖେ, ପଚାରିକି ଥରେ ଚେଷ୍ଟା କରିବା, କାଳେ ଇଂଲିଶ ବୁଝିକି କହିଦବ ତା ବାପା ନାଁ କଣ। ରେ ଟୋକା, କହିଲୁ, What is your ବାପାକୁ ଇଂଲିଶରେ କ'ଣ କୁହନ୍ତି କିରେ? କ'ଣ ଗୋଟେ କ'ଣ ଥିଲା, ଫାଦୁଲା ନେମ୍, ହଁ, ଫାଦୁଲା ନେମ୍। ହଁ, କହିଲି ଦେଖିଆ, What is your ଫାଦୁଲା name?
ଆ ବାପା, ଫାଦୁଲା କଣ?
ହଁ, ସେଇ ଯୋଉ ଏଇନା କହିଲୁ ବାପା, ବାପାକୁ ଇଂଲିଶରେ କ'ଣ କୁହନ୍ତି?
ଫାଦର କୁହନ୍ତି, ଫାଦର। ଆ ଫାଦୁଲା କଣ?
ହଁ, ସେଇ ତୋର ଫାଦରଟା ନେମ୍ କ'ଣ କିରେ?
ମୋର ବା ଫାଦର ତମେ, ଜାଣିପାରୁନ? ବାପା ହେଇକି କଣ ମତେ ପଚାରୁଛ? ମୋ ବାପାର ନାଁ କଣ?
ଧେତ୍ତେରିକା, ଏ ଶଳା ଟୋକାକୁ ଯାହା ପଚାରିଲା ବେଳକୁ ସବୁ ବୁଲିବାଲିକି ମୋରି ଆଡ଼କୁ ଆଉଛି। ଆ ତୁ ଛାଡ଼େ, ଛାଡ଼େ ମୋ ହାତକୁ, ମୁଁ କହୁଛି ଛାଡ଼େ। ଆ ତୁ ଏଇଠି ଥା, ମୁଁ ଟିକେ ଏକ ଯାଇକି ଆସେ, ହେଲା?
ଏ ନାଇଁ, ସେତେବେଳେ ଭଳିଆ ମୋ ବାପା ପୁଣି ମତେ ଠକି ଦେଇକି ପଳେଇବ। ମୁଁ ଯାଉଛି ତା ପଛେ ପଛେ ଗୋଡେଇ ଗୋଡେଇ ଯିବି।
ହେଇବେ, ଗାଣ୍ଡୁଆ ପଳେଇଗଲା ସେ ଲୋକଟା ସାଥିରେ।
ଆଉ ଭଲ ହେଇଛି ମୋ, ଯାଉ। ସେ ନେଇକି ବଳ ଛାଡ଼ିଦେବନି କି ତା ଘର ଠିକ?
କିଏ ଜାଣିଲା ଛାଡ଼ିବ କି ନାହିଁ? ସେ ଆମମାନଙ୍କ ଭୁଲ ସକାଶୁ ବିଚାରା ଗାଣ୍ଡୁଆର ସ୍ମରଣ ଶକ୍ତି କୁଆଡ଼େ ପଳେଇଗଲା ରେ। ଆବେ ଟୋକା, ତାର ପଛ କଥା ସବୁ ମନେ ପଡ଼ିବଟି ନା ଏଇଭଳିଆ ପାଗଳଙ୍କ ଭଳିଆ ସମସ୍ତଙ୍କୁ ବାପା ବାପା କହି ବୁଲିବ?
ଆଉ ମୁଁ କେମିତି ଜାଣିଲି? ତୁ ତ ତାକୁ ଏତେ ଜୋରେ ପିଟି ଦେଲୁ ଯେ ତା ମୁଣ୍ଡରୁ ସାରା ସ୍ମରଣ ଶକ୍ତି କୁଆଡେ ପଳେଇଗଲା।
ଏ ମୁଁ କ'ଣ ଜାଣିକି ପିଟୁଥିଲି ନା କ'ଣ? ସେ ବଲ୍ଟା ପାଇଁ ମରିଯାଉଥିଲା ଟୋକା ଖଣ୍ଡକ। ମୋ ରାଗ ଚିଡ଼ିଲା, ଫାଳିଆରେ ତାକୁ ପିଟି ଦେଇଛି ତ। ଆଉ ଏବେ କ'ଣ କରିବା? ଡର ଲାଗୁଛି ରେ। ଟୋକାର ଶଳା ସ୍ମରଣ ଶକ୍ତି ଯଦି ନ ଫେରିବ, ଆମ ଗାଣ୍ଡୁଆ ଆମକୁ ବି ଚିହ୍ନି ପାରିବନି ରେ।
ତୁ ଟେନସନ ନେ ନା, ଏତେ କଥା କାଇଁ ମୁଣ୍ଡରେ ପୁରଉଛୁ? ଏ ଲୋକଟା ସାଥିରେ ସେ ଯାଇଛି ନା, ଆଉ ଚିନ୍ତା କଣ? ଭାବିଦେ ଗୋଟେ ବୋଝ ଗଲା। ଏତେ ଚିନ୍ତା କରନା, ସେ ବଳ ନେଇକି ଛାଡ଼ିଦବନି। ତୁ କାଇଁ ସେମିତି ହଉଛୁ? ଅନେଇଲୁ, ତୁ ବେଶୀ ଚଙ୍ଗ ଚଙ୍ଗ ହେଲେ ତା ବାପା ତା ମା ଆସି ତତେ କୁଟି ଦେଇଥିବେ ରେ ପୁଅ। ତୁ ତ ଖାଇବୁ ଖାଇବୁ, ଛେଚା ମୁଁ ବି ଖାଇବି। ତ ବେଳା ଭଲ କ, ଫାଳିଆରେ ତାକୁ ପିଟିଛୁ ବୋଲି ଖାଲି ତା ସ୍ମରଣ ଶକ୍ତି ପଳେଇଛି। ଯଦି ସେ ଉପରକୁ ଗୋଟା ପଳେଇଥାନ୍ତା ନା, ମୁଁ ତ ସତ କଥା କହୁଛି, ମୁଁ ମୋର ଖସିକି ପଳେଇଥାନ୍ତି, ତୁ ମରିଥାନ୍ତୁ।
ତୁ ମତେ ଏତେ ଖରାପ ଭାବୁଛୁ ନା କ'ଣ? ଆରେ ମୁଁ ହାଲକେଇକି ପିଟିବା ପାଇଁ ଯାଉଥିଲି ବେ, ରାଗ ବେଳାରେ ଶଳା ମତେ ଲାଗୁଛି ବୋଧେ ଜୋରେ ପିଟି ଦେଇଛି ନା କ'ଣ ଟୋକାଟାକୁ, ଆଉ ସେଇଥିପାଇଁ ତା ସ୍ମରଣ ଶକ୍ତି ପଳେଇଗଲା। ହଉ ଛାଡ଼େ, ସେ ଯାହା ହବ ପଛରେ ଦେଖିବା। ଆଉ ଏବେ ଚାଲ ଘରକୁ ପଳେଇବା।
ହଁ, ଚାଲ ଚାଲ, ଘରକୁ ପଳେଇବା। ଆଉ ସେମିତିରେ ବି ସେ ଯୋଉ ଦୌଡ଼ି ଦୌଡ଼ିକା ଯାଏନି ସେ ଲୋକଟା ପଛରେ, ସେ ଲୋକଟା ଯଦି ତା ଘରଟେ ଛାଡ଼ିଦେଲା ଭଲ କଥା। ଆଉ ଯଦି ଦେଖିବା, ଯଦି କାଲି ଆସିକି ଏଇଠି କୋଉଠି ସେ ଟୋକା ଭଟକୁଥିବ ଆତ୍ମା ଭଳିଆ ହେଇକି, ଜାଣିବା ଯେ ଟୋକାର ବୋଧେ ଏପର୍ଯ୍ୟନ୍ତ ସ୍ମରଣ ଶକ୍ତି ଫେରିନି ନା କଣ। ଫିରିକିନା ଆମେ ଡାକି ହୁକିକି ତାକୁ ନେଇକି ତା ଘରଟେ ଛାଡ଼ିଦେବା, ହେଲା ନା କଣ କହୁଛୁ?
ହଁ, ଠିକ କହୁଛୁ। କାଲି ଆସି ଉଣ୍ଡିଆ କୋଉଠି ଯଦି ଦେଖିବା ସେ ଟୋକା ଏଠି ସେଠି ଭଟକୁଥିବ, ତାକୁ ଥିରିକିନା ଡାକି ଉକିକି ନେଇ ତା ଘରେ ଛାଡ଼ିଦବା।
ଏ ଟିକେ ଭାବିଲୁ କେମିତି ଆକ୍ସନ ସେ ଟୋକାକୁ ପିଟିଲୁ ଧରିକି। ମତେ ଲାଗୁନି ଆଉ ତା ସ୍ମରଣ ଶକ୍ତି ଫେରିବ ବୋଲିକା। ଦେଖିଆ ରାତି ପାଉ ତା ସହିତ କଣ ହଉଛି।
ର ଟିକେ, ମୁଁ ମନେ ପକାଏ। ଶଳା ଟୋକାକୁ କେତେ ଜୋରେ ପିଟିଥିଲି କିରେ?
ଏ ତୁ ମୋ ବଲ୍ ଦେଇଦେ, ମୁଁ ଘରକୁ ନେଇକି ଯିବି ଆରି।
ଏ ଯା ବେ, ର ବେ ଟୋକା ଶଳା, ନିଜେ ଖେଳିଲା ବେଳକୁ ଖେଳିଦେଲୁ, ମୋ ପାଳି ଆସିଲା ବେଳକୁ ହଁ କହୁଛୁ ଘରକୁ ନେଇକି ଯିବୁ। ଦେବିନି, ମୁଁ ଏଇନା ଖେଳିବି, ହେଲା?
କିଛି କିଛି ନାହିଁ ରେ ଟୋକା, ବଲଟା ମୋର, ଜାଣିପାରୁନୁ ବୋଧେ। ମୁଁ ଘରୁ ନେଇକି ଆସିଥିଲି ରେ ପୁଅ। ହଁ, ମୋ ବାପା ମତେ କିଣିକି ଦେଇଛି। ଶଳା ବେଶୀ ତୁ କଥା କହୁଛି ଟୋକା ଖଣ୍ଡକ। କଣ ମ, କଣ? ଫୁଟବଲଟା ତୋର ହେଲା ବୋଲି ଆମେ ଖେଳିପାରିବୁ ନା କଣ? ପୁଣି ଆମେ ଯୋଉ କ୍ରିକେଟ ପାଇଁ ବଲ୍ ନେଇକି ଆସୁ, ତୁ ତ ଭଲ ଖେଳୁ। ଟୋକା ଖଣ୍ଡକ ବେଶୀ କଥା କହୁଛି। ଆମେ ଦି ଜଣ ଖେଳି ସାରିଲା ପରେ ତାପରେ ତୁ ବଲ୍ ନେଇକି ଯିବୁ ରେ ପୁଅ।
ବୁଝିଲୁ ବୋଦା, ଇଏ ଶଳା ଗାଣ୍ଡୁଆଟା ନୁହଁ କି? ଏ ଟୋକା ଖଣ୍ଡକ ପକ୍କା ବାଦୁଆଟା ରେ, ପକ୍କା ବାଦୁଆଟା।
ଜାବେ, ମତେ ବାଦୁଆ କଣ କହୁଛୁ? ମୋ ବଲ୍ ଦେ, ମୁଁ ନେଇକି ଯିବି।
ନେଲୁ ବେ, ନେଲୁ, ଦେଖିଆ ହାତ ଲଗେଇକି ଦେଖିଲୁ। ଯଦି ତା ହାତ ଯଦି ଛେଚି ନ ଦେବି ମତେ କହିବୁ।
ଯାଉନୁ ବେ, ତୋ ବୋପାକୁ କହିବୁ ଗୋଟେ ବଲ୍ କିଣିଦେବ। ଶଳା ପର ବଲରେ ବେଶୀ ନଜର ରଖୁଛି ଟୋକା ଖଣ୍ଡକ।
ରହ ରହ ଶଳା, କେମିତି ବଲ୍ ନେଇକି ଯିବୁ ମୁଁ ବି ଟିକେ ଦେଖିବି। ଆଜି ଯଦି ତତେ ପିଟି ନ ଦେବି ମତେ କହିବୁ। ରହ ରହ ଶଳା, ବଲ୍ ନଉଛୁ ଟି, ତତେ ଦଉଛି ରହ।
ହେ ହେ, ତମମାନେ ମୋର ତାଡ଼ିବ ମୋ ବଲ୍ ରେ ପୁଅ, ନେଇକି ଯିବି ମୁଁ ଘରକୁ ଏଇନା। ଆବେ ଜିକ, ଏ ଗାଣ୍ଡୁଆ ଫୁଟବଲ ନେଇଗଲା ରେ।
ବଲ୍ ନେଇକି ଯାଉଛି, ଆଜି ଛାଡ଼ିବିନି, ଆଜି ଛାଡ଼ିବିନି ତ। ୟା
ଆଲୋ ମୋ ମୁଣ୍ଡ ବେ, ହେଇବେ ଟୋକା, ତାକୁ ପିଟି ଦେଲୁ।
ସେ ଯୋଉ ବଲ୍ ନେଇକି ପଳଉଥିଲା, ମୋ ରାଗ ଚିଲା, ପିଟି ଦେଲି ଧରିକି ଜୋରେ।
ଏ ମୋ ମୁଣ୍ଡଟା ବହୁତ ଜୋରେ କାଟୁଛି। ଏ ମୁଁ କୋଉଠି ଅଛି କିରେ? ଆଉ ତମେ ମାନେ ସବୁ କିଏ?
ହେ।
ଆରେ କହୁନା, ମୁଁ କୋଉଠି ଅଛି?
ଆବେ ଟୋକା, ତୁ ଆମକୁ ଚିହ୍ନି ପାରୁନୁ?
ମୁଁ ଚିହ୍ନିନି, ତମେ ମାନେ କିଏ? ମୋ ବାପା କାଇଁ?
ହେଇ ବେ ବୋଦା, ଏ ଟୋକା ଖଣ୍ଡ ଆମକୁ ଚିହ୍ନି ପାରୁନି ରେ।
କେମିତି ଚିହ୍ନିବ କହୁନୁ? ତା ସ୍ମରଣ ଶକ୍ତି ଆଉ ନାହିଁ ରେ। ଏତେ ଜୋରେ ପିଟି ଦେଲୁ ଯେ ସେ ସବୁ କିଛି ଭୁଲିଗଲାଣି।
ହେ ନାଇଁ ମ, ଆମ ଗାଣ୍ଡୁଆଟା ଛୁଆ ସ୍ମରଣ ଶକ୍ତି ଭୁଲିଗଲା।
ଆଉ ଭୁଲି ତ ଗଲା। ଆଉ ତମେ ମାନେ ମୋ ବାପାକୁ ଦେଖିଛ? ମୋ ବାପା କାଇଁ?
ଏ ରେ ବୁଦା, କଣ କରିବା କିରେ? ଶଳା ଟୋକାର ସ୍ମରଣ ଶକ୍ତି ପଳେଇଗଲା ରେ। ହେଇଲୋ, କଣ କରିବା?
କଣ କରିବା କଣ ବା, ଛେନା ଗୁଡ଼ର କରିବା। ଚାଲେ ଖସିକି ପଳେଇବା, ନହେଲେ ଶଳା କିଳା ନବା ଅଯଥାରେ।
ହେ ନାଇଁ ବେ, ଏ ଖସିକି ପଳେଇବା। ଯେତେ ଯାହା ଆମ ସାଙ୍ଗଟା, ଖସିକି ଯିବାନି। ରହ, ମୁଁ କଣ ଗୋଟେ ଭାବେ। ଏ ବୁଦା, ଚାଲ ଗୋଟେ କାମ କରିବା, ସେ କଣରେ ଛକିକି ରହିଥିବା। ଟୋକା ଖଣ୍ଡକ କୁଆଡ଼େ ଯାଉଛି କଣ କରୁଛି ଦେଖିବା, ହେଲା? ନହେଲେ ଥିରିକିନା ନେଇକି ତା ଘରେ ଛାଡ଼ିଦବା ଆଉ।
ହଁ, ଠିକ କହୁଛୁ। ଚାଲ ଚାଲେ, ସେ କଣରେ ଛକିକି ଠିଆ ହେଇଥିବା। ଏ କଣ ତମେ ଦି ଜଣ ବୁରୁ ବୁରୁ ହେଇକି କଥା ହଉଛ ବ? ତୋ ବାପା କାଇଁ କହୁନ ରେ?
ତୁ ଏଇଠି ଠିଆ ହେଇତା, ତୋ ବାପା ଏଇଠି କୋଉଠି ଯାଇଛି, ଆସିବ ର। ଟୋକା ଚାଲ ବେ, ସେ କଣରେ ଛକିକି ଠିଆ ହେଇଥିବ, ଚାଲ ଚାଲ।
କଣ ମନେ ପଡିଲାଟି, କେତେ ଜୋରେ ପିଟିଥିଲୁ?
ଇରେ ହଁ ରେ ଭାଇ, ଶଳା ହାଲକେଇକି ପିଟି ପିଟି ଜୋରେ ପିଟିଦେଲି।
ଓ ହଉ ଶୁଣେ, ଚାଲ ଏବେ ପଳେଇବା। କାଲିକି ଆସି ପୁଣି ଦେଖିବା ଟୋକାକୁ ବାଟରେ ଘାଟରେ ଯୋଉଠି ଦେଖିବା, ଡାକି ହୁକିକି ନେଇକି ତା ଘରେ ନେଇକି ଛାଡ଼ିଦବା, ହେଲା? ଚାଲ ପଳେଇ ଚାଲ।
ହେଲେ ଟୋକା ତ ଆମର ସେ ନାଣ୍ଡୁଆ ବୁଢ଼ାକୁ ବାପା ବାପା କହିକି ଡାକି ଡାକିକା ଯାଇଛି ଏରି। ଯଦି ନାଣ୍ଡୁଆ ବୁଢ଼ା ଯଦି ଘରେ ଛାଡ଼ିଦେଲା ଭଲ କଥା, ଆଉ ଯଦି ନ ଛାଡ଼ିଲା ଦେଖିବା କାଲି କ'ଣ କରିବା ଆଉ। ହଉ ଚାଲ ଯିବା ଚାଲ।
ବାପା, ମତେ ନେଇକି ନ ଆସି ଛାଡ଼ି ଦେଇକି ପଳେଇ ଆଉଛ।
ଏଇ ବି ଟୋକା ଶଳା ମୋ ପଛେ ପଛେ ଗୋଡ଼େଇ ଗୋଡ଼େଇ ଏତେ ବାଟ ପଳେଇ ଆଇଲାଣି। ଆବେ, ମୁଁ ତୋ ବାପା ନୁହଁ। ହଁ ଶଳା, ଘର ଭିତରୁ ପଳେଇ ଆଇଲୁଣି ନା? ଏ ଶଳା ଟୋକାକୁ ଆଉ ପାରି ହବନି। ହଁ, ପଛେ ପଛେ ଗୋଡ଼େଇ ଗୋଡ଼େଇ ପଳେଇ ଆଇଛି। ଚାଲ ଟୋକା ଚାଲ, ମୁଁ ତୋତେ ନେଇକି ତ ଘରେ ଛାଡ଼ିକି ଆସିବି। ପଚାରି ପଚାରି ନେଇକି ଯିବି ପଛକେ, କିନ୍ତୁ ଆଜି ତ ଘର ଖୋଜିକି ତୋତେ ଛାଡ଼ିକି ଆସିବି। ଶଳା ବାପା ବାପା କହିକି ମୋ ପଛରେ ପଡ଼ିଗଲାଣି ଟୋକା ଖଣ୍ଡକ। ଚାଲ ଟୋକା ଚାଲ।
ଛାଡ଼ ବାପା, ଛାଡ଼, ମୁଁ ଏଇଠି ରହିବି, ମତେ କୁଆଡ଼େ ନେଇକି ଯାଉଛୁ? ଛାଡ଼ୁନ।
ଚାଲ ଟୋକା ଚାଲ ଚାଲ। ଶଳା ବାପା ବାପା କହିକି ବସେଇ ଉଠେଇ ଦଉନି।
ଏ ଛାଡ଼ ବାପା, ମତେ କୁଆଡ଼େ ନେଇକି ଯାଉଛୁ ଯେ? ମୁଁ ତମ ସାଥିରେ ରହିବି, ଛାଡ଼ ମତେ। ବାପା, ବାପା, ଛାଡ଼ୁନ ମତେ। ଏ ବାପା।
ଲୋ ହେଇଲୋ, ଆଲୋ ନାଣ୍ଡୁଆ, ତୁ ବାହା ହେଇକି ତୋ ଛୁଆ କରିସାରିଲୁଣି? କାଇଁ ଆମକୁ ତ କାଇଁ ଜଣେଇନୁ ରେ? ଭୋଜି ଦେଲୁନି, ଖାଇବାକୁ ଦେଲୁନି, କିଛି କଲୁନି, ନା ଡକରା ନା ହକରା ନା କିଛି ନାହିଁ। ଦେଖିଲା ବେଳକୁ ଛୁଆଟେ ବି ଜନ୍ମ କରିସାରିଲାଣି। ଏଇଲୋ ମାଲୋ, ଏ ଗାଁ ବାଲା ଶୁଣରେ ସବୁ, ଦେଖ ଦେଖ ଦେଖ, ପୁଣି ତା ଛୁଆକୁ ଦେଖ ଲୋ, କେତେ ବଡ଼ ହେଇଗଲାଣି। ଏ ନାଣ୍ଡୁଆ, ତୋର ପ୍ରବଳ ଦୋଷ ନାହିଁ? ହେଁ, ଲୁଚି ଲୁଚିକା ବାହା ହେଇକି ଗୋଟେ ଲୁଚି ଲୁଚିକା ଛୁଆ କରିସାରିଲୁଣି, ଏତେ ବଡ଼ ଛୁଆ ହେଇଗଲାଣି ପୁଣି। ଏ ଗାଁ ଯାକ ପୁଣି ଧରିକି ବୁଲୁଛି ଲୋ ବାପ, ଦେଖେ ତାକୁ। କାଇଁ ଆମକୁ ତ ଜଣେଇଲୁନି ରେ? ହେଁ ହଇରେ। ହେ, କାଇଁ ସେମିତି ହଉଛ? ମୁଁ ବାହା ହେଇଥିଲେ ତମେ ବାସିନ୍ଦା ଲୋକ ଜାଣିନଥାନ୍ତ? କହିଲେ କଣ ନା ଲୁଚି ଲୁଚିକା ବାହା ହେଇଗଲି, ଲୁଚି ଲୁଚିକା ଛୁଆ ଜନ୍ମ କରିଦେଲି, ସବୁ ତ କରି ପକେଇଲି। ଆଉ ଆମ ଆଖି ଆଗରେ ଟୋକା ଖଣ୍ଡ ତତେ ବାପା ବାପା କହିକି ଡାକୁଛି, ଭେଁ ଭେଁ ହେଇକି ରଡ଼ି ଛାଡୁଛୁ, ଆଉ ତୁ ଆମକୁ କଣ କଥା ଶିଖଉଛୁ ବା? ଏବେ ଟୋକା ଅନେଇଛୁ ମୁଟୁ ମୁଟୁ କରିକି, କହୁନୁ ବେ ଗାଁ ବାଲାକୁ ମୁଁ ତ ବାପା ନୁହଁ ବୋଲିକା।
ଏ ତମେ ହିଁ ମୋ ବାପା, ତମେ ତ ମୋ ବାପା। ମତେ ଭିଡ଼ି ଭିଡ଼ିକା ନେଇ ଯାଉଛନ୍ତି।
ଏ ହେଇଲୋ, ଇଏ ପୁଣ୍ଡୁକାକୁ ଦେଖେ, ଏ ତ ନିଜେ କାନ୍ଦିକି କହୁଛି ଇଏ ମୋ ବାପା, ଆଉ ବାପ କଣ କହୁଛି ବା ଇଏ ମୋ ପୁଅ ନୁହଁ। ଆରେ ନାଣ୍ଡୁଆ, ତତେ ଲାଜ ଲାଗୁଛି କି ରେ? ହେଁ, ବାପ ହେଇଯାଇଛି ବୋଲିକା ଲୁଚି ଲୁଚିକା। ହେ କହିଲା ଲାଜ ଲାଗୁଛି, ମତେ କାହିଁ ଲାଜ ଲାଗିବ? ମୁଁ କାହିଁ ତା ବାପା ହେବି? ଏ ମୂଳରୁ ମାଇପ ନାହିଁ, ପୁଅ ନା ଗାଣ୍ଡୁଆ। ଏ ତୁ ଉଠିଲୁ ବୁଢ଼ୀ, ମୁଁ ପଚାରି ପଚାରି ଯିବି ପଛକେ, ଆଜି ଏ ଟୋକାର ଘର କୋଉଠି ବୁଝିବି, ତାକୁ ଆଗେ ଛାଡ଼ିକି ଆସିବି, ତାପରେ ଯାଇକି ଯୋଉ କଥା। ଏ ଭାଇ, ଏ ସେଇ ଟୋକା। ଆରେ ଇଏ ମତେ ବା ଆଜି ସକାଳୁ ସକାଳୁ ବାପା ବାପା କହିକି ମୋ ପଛରେ ଗୋଡ଼ଉଥିଲା, ମୁଁ ଖସି ଖସିକି ଦୌଡ଼ିକି କେମିତି ପଳେଇ ଯାଇଥିଲି ଆଉ। ଇଏ ତମ ହାବୁଡ଼େ ବି ପଡ଼ିଯାଇଛି ନା? ହଁ ବା, ଏ ସେତେବେଳୁ ଆସିକି ବାପା ବାପା କହିକି ମୋ ଘର ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ମୁଁ ଏଇନା ତାକୁ ଭିଡ଼ି ଭିଡ଼ିକା ନେଇକି ଯାଉଛି, ପଚାରି ପଚାରିକା ଯିବି ପଛକେ, ତା ଘରେ ଯାଇକି ତାକୁ ଛାଡ଼ିକି ଆସିବି। ଆଉ ସେତେବେଳୁ ମୋ ପଛରେ ପଡ଼ିକି ମୋତେ ବାପା ବାପା କହିକି ଉଠେଇ ବସେଇ ଦଉନି। ଆଲୋ ନାଣ୍ଡୁଆ, ଇଏ ସତରେ ତୋ ପୁଅ ନୁହଁ? ହଁ, ମୁଁ ତମକୁ ସେତେବେଳେ ଠିଆ ହେଇକି କଣଟା ବୁଝଉଛି ବା? ମୁଁ ତ ତମକୁ ସେଇଆ କହୁଛି, ଏ ମୋ ପୁଅ ନୁହଁ ବୁଲିଆ। ମୋ ପୁଅ ହେଇଥିଲେ କ'ଣ ଗାଁଟା ଯାକ ଜାଣିନଥାନ୍ତେ? ଏ କହିଲେ କ'ଣ ନା ମୋ ପୁଅ, ମୂଳରୁ ମୋର ମାଇପ ନାହିଁ, ସେଇଥିରେ ପୁଣି କୁହାହଉଛି ମୋର ଛୁଆ ଜନ୍ମ ହେଇଗଲା। ଆରେ ମୁଁ ରାସ୍ତାରେ ଆସିଲା ବେଳକୁ ଏ ଟୋକାକୁ ହାବୁଡ଼ିଲି, ଇଏ ମୋତେ ବାପା ବାପା କହିକି ଆସି କୁଣ୍ଢେଇ ପକେଇଲା। ମୁଁ ତାକୁ କହିଲି, କିରେ ତୋ ବାପା ନାଁ କ'ଣ? ହଁ, କହିଲା ତମେ ବା ମୋ ବାପା। ଆଉ ମୁଁ ତାକୁ ପଚାରିଲି ତୋ ଗାଁ ନାଁ କ'ଣ? ନା ତମେ ଯୋଉଠି ରହୁଛ ସେଇଟା ବା ମୋ ଘର। ଆହା, ମୁଁ ତାକୁ ଆଉ କ'ଣ ପଚାରିବି? ମୁଁ ତାକୁ ବାହାନା କରିକି, ଏକ ବାହାନା କରିକି ଦୌଡ଼ିକି ପଳେଇ ଆସିଲି। ଦେଖିଲା ମୋ ପଛେ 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 ଦୌଡ଼ି ଦୌଡ଼ି ଯାଇକି ମୋ ଘରଠି ଉଠିଲାଣି। ତାକୁ ଏଇନା ନେଇକି ଯାଉଛି, ତାକୁ ଛାଡ଼ିବି ବୁଲିକା। ବୁଲି ବୁଲିକା ପଚାରି ପଚାରିକା ଯିବି ପଛକେ, ତା ଘର କୋଉଠି ବୁଝିକି ଯାଇକି ତାକୁ ଛାଡ଼ିକି ଆସିବି। ଇଲୋ ଇଲୋ, ଆ ନେଇଯା ନେଇଯା, ଆ ଜଲ୍ଦି ନେଇକି ଯା, ତା ଘରେ ନେଇକି ଛାଡ଼ିଦେବୁ। ଆଲୋ, ଇଏ କୋଉଠି ହଜି ହଜି ଯାଇଛି କିରେ? ଯା ଯା, ତୁ ବେଗି ବେଗି ନେଇକି ଗଲୁ। ଏ ଟୋକା ଚାଲ ରେ, ତତେ ଛାଡ଼ିକି ଆସିବି ତୋ ଘରଟି।
ଛାଡ଼ ବାପା, ବାପା।
ଏ ଯା ବା ପୁଣ୍ଡୁକା, କେତେ କାନ୍ଦୁଛୁ?
ଏ ବୁଢୀ ମା, କଣ ମୋ ବାପାକୁ ମତେ ନେଇକି ଯିବନି, ଏ ମତେ ନେଇ ଯାଉଛି।
ଏ ଯା ମ, କେତେ ହଉଛୁ?